ଜୁଇ ଉପରେ ଶୋଇଯାଇଥିଲେ ଯବାନ ସ୍ୱାମୀ। କାନ୍ଦି କାନ୍ଦି ସ୍ତ୍ରୀ ମାରିଲେ ସାଲ୍ୟୁଟ, କହିଲେ ଜୟ ହିନ୍ଦ। ଯବାନ ପୁଅକୁ ହରାଇ ପୁରା ଗାଁ ମୁଣ୍ଡ ପିଟି କାନ୍ଦୁଛି। କାଶ ଏମିତି ହୋଇପାରନ୍ତା କି ମୃତ୍ୟୁ ତୁମ ଜାଗାରେ ମତେ ନେଇଯାଆନ୍ତା, କାରଣ ତୁମର ଏ ଦେଶକୁ ବହୁତ ଆବଶ୍ୟକତା ରହିଛି। ତୁମ ଭଳି ଯବାନ ମିଳିବା ବହୁତ କଷ୍ଟ। ତୁମେ ଜାଣିଛ ମୁଁ ତୁମକୁ ଛାଡ଼ିକି ରହିପାରିବିନି, ହେଲେ ତୁମେ ମୋତେ ଛାଡ଼ିକି ଚାଲିଗଲ। ହେଲେ ଆର ଜନ୍ମରେ ଭଗବାନ ମୋତେ ତୁମ ରୂପରେ ପଠାନ୍ତୁ ଆଉ ତୁମକୁ ମୋ ରୂପରେ। ଆମେ ଆର ଜନ୍ମରେ ପୁଣି ଥରେ ଏକାଠି ହେବା। ହଁ ଆଜ୍ଞା, ଏମିତି କହି ଚିତ୍କାର କରି କାନ୍ଦୁଛନ୍ତି ଶହୀଦ ୱିଙ୍ଗ କମାଣ୍ଡର ନମାନ ସିଆଲଙ୍କ ସ୍ତ୍ରୀ ୱିଙ୍ଗ କମାଣ୍ଡର ଅଫସାନା। ଏ କାନ୍ଦ ବୀରତ୍ୱର କାନ୍ଦ, ଏ କାନ୍ଦ ଜାଗ୍ରତ କରାଇବାର କାନ୍ଦ। ଏ କାନ୍ଦ କେବେ କାହାକୁ ଭାଙ୍ଗିବାକୁ ଦେଇପାରେ ନା, କେବଳ ମନରେ ଭରିଥାଏ ବୀରତ୍ୱର ଭାବନା। ଲୁହ ଏଠି ବୀରତ୍ୱର ବଳିଦାନ ପାଇଁ ସାଲ୍ୟୁଟ ମାରେ। ଆଖିରୁ ବୋହି ଯାଉଥିବା ଲୁହର ପ୍ରତ୍ୟେକଟି ବୁନ୍ଦା କୁହେ, ତୁମ ଭଳି ବୀର ଯବାନ ଦେଶ ପାଇଁ ନିହାତି ଦରକାର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କବର ଭିତରେ ଶୋଇଯାଇଥିବା ସ୍ୱାମୀଙ୍କ ଆଗରେ କେମିତି ଚିତ୍କାର କରି କାନ୍ଦୁଛନ୍ତି ସ୍ତ୍ରୀ। କାନ୍ଦି କାନ୍ଦି କହିଯାଉଛନ୍ତି ଅନେକ କଥା। ତୁମକୁ ଛାଡ଼ି ମୁଁ କେମିତି ରହିବି? ତୁମେ ତ ମୋର ସବୁ କିଛି ଥିଲ। ତୁମ ବିନା ରହିବା ବହୁତ କଷ୍ଟ। ତୁମେ ଫେରିଆସ, ତୁମେ ଫେରିଆସ। 7 ବର୍ଷର ଝିଅ ବି ସାଲ୍ୟୁଟ ମାରି କହୁଛି, ବାପା, ମୁଁ ବି ତୁମ ଭଳି ପାଇଲଟ ହେବି। ତୁମେ ମୋ ପାଇଁ ହିରୋ, ମୁଁ ବି ତୁମ ଭଳି ଦେଶ ମାତୃକା ପାଇଁ ଜୀବନ ଦେବି। ସେପଟେ ପୁରା ଗାଁ ଆଜି କାନ୍ଦିବାକୁ ଲାଗୁଛି। ବାପା ମା ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। କେମିତି କାନ୍ଦିବେନି ଯେ, ଯେଉଁ ପୁଅ ଆକାଶରେ ଉଡ଼ିଲେ ଶତ୍ରୁମାନେ ଭୟରେ ଥରିବାକୁ ଲାଗୁଥିଲେ, ସେଇ ପୁଅ ପରା ଆଜି ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ବିନା ବର୍ଷାରେ ଆଜି ଗାଁ ଦାଣ୍ଡ ପୁରା ଓଦା। ଜୟ ହିନ୍ଦ ଏବଂ ଅମର ରହେ ସ୍ୱରରେ ପୁରା ଗାଁ ଆଜି ଫାଟି ପଡୁଛି। ଏମିତି ଦୃଶ୍ୟ କେବଳ ବୀର ପୁଅ ଶହୀଦ ହେଲେ ହିଁ ଦେଖିବାକୁ ମିଳିଥାଏ। ସୂଚନା ମୁତାବିକ ଦୁବାଇରେ ଏୟାର ଶୋରେ ତେଜସ୍ ବିମାନରେ ପ୍ରଦର୍ଶନ ପାଇଁ ଉଡ଼ୁଥିଲେ ନମାଂଶ। ହେଲେ ଅଚାନକ ଆକାଶରୁ ଖସି ପଡ଼ିଲା ବିମାନ। ସ୍ତ୍ରୀଙ୍କ ଆଖି ଆଗରେ ସ୍ୱାମୀ ଆସି ମାଟିରେ ପିଟି ହୋଇଗଲେ, ଯେଉଁଥିରେ ଶହୀଦ ହୋଇଯାଇଥିଲେ ୱିଙ୍ଗ କମାଣ୍ଡର ନମାନ ସିଆଲ। ଏହାପରେ କାଙ୍ଗ୍ରା ବିମାନ ବନ୍ଦରରୁ ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ଅଭିମୁଖେ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶୋକାକୁଳ ପରିବେଶରେ ୱିଙ୍ଗ କମାଣ୍ଡରଙ୍କୁ ଶେଷ ବିଦାୟ ଦିଆଯାଇଛି। ପରିବାର ସମେତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ କରିଥିଲେ। Bureau report, Argus digital.